ଫାଶେ। କିମ୍ପାଇ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ? କିମ୍ପାଇ ପଡ଼ିଲ ନାଗ ଫାଶେ? ବାବୁ ଗୋ।
ମାଇ ଗୋ।
ଆଗ ତୁମ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ ହୋ, ବେଢ଼ିଲା ସର୍ବାଙ୍ଗ ଦେଶେ ମା, ବେଢ଼ିଲା ସର୍ବାଙ୍ଗ ଦେଶେ।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ବାବୁ ଗୋ।
ମାଇ ଗୋ।
ତୁମ୍ଭର ଭଳିଆ ପ୍ରଭୁଙ୍କୁ ସେ ସେ ନାଗ ଫାଶ ବନ୍ଧନରେ କାଁ ହେଲା ଯେ ସେଦିନ ବାନ୍ଧିଥିଲେ?
ହଁ। ହଁ। ମୁଇଁ ଟିକେ ବୁଝେଇ ନାଇଁ ପାରବାର କି ନାଇଁ। ହଁ।
ବାବୁ ଗୋ।
ମାଇ ଗୋ।
ଆଗ ତୁମ ପରା ପ୍ରଭୁଙ୍କୁ ସେ ମା ବେଢ଼ିଲା ସର୍ବାଙ୍ଗ ଦେଶେ, ବେଢ଼ିଲେ ସର୍ବାଙ୍ଗ ଦେଶେ ମା, ବେଢ଼ିଲେ ସର୍ବାଙ୍ଗ ଦେଶେ। ତୁମ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ ହୋ, ବେଢ଼ିଲା ସର୍ବାଙ୍ଗ ଦେଶେ ମା, ବେଢ଼ିଲା ସର୍ବାଙ୍ଗ ଦେଶେ। ବିପିନ ବୋଲେ ମୋର ସନ୍ଧେ ଆସେ ପ୍ରଭୁ ଲଙ୍କା ଦେଶେ। ବିପିନ ବୋଲେ ମୋର ସନ୍ଧେ ଆସେ ପ୍ରଭୁ ଲଙ୍କା ଦେଶେ। କିମ୍ପାଇଁ ପଡ଼ିଲ ନାଗ ଫାଶେ? କିମ୍ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ? କିମ୍ପାଇଁ ପଡ଼ିଲ ନାଗ ଫାଶେ? ବାବୁ ଗୋ।
ମାଇ ଗୋ।
ସେ ତ୍ରେତୟା ଯୁଗରେ କାଁ ହେଲା ଯେ ତମକୁ ସେ ନାଗଫାଶ ବନ୍ଧନରେ ପକେଇଥିଲେ?
ହଁ। ହଁ।
ଆର୍ ସେ ନାଗଫାଶ କିଏ ଦେଇଥିଲା?
ହଁ।
ବାବୁ ଗୋ।
ହଁ।
କିଏ ଦେଇଥିଲା ଆର୍ କେନ୍ ସ୍ଥାନରେ ଥିଲା, ମତେ ଏଇଟା ଟିକେ ଯଦି ବୁଝେଇକିରି କହିଦେବ, ତାହେଲେ ମୁଇଁ ବିଶ୍ୱାସ କରିବି।
ତାହେଲେ ବିଶ୍ୱାସ କରବ?
ହଁ।
ଆର୍ ବିଶ୍ୱାସ କଲେ କବାଟ ଖୋଲବ ତ?
ମନକେ ଗଲେ ଖୋଲିଦମ।
ଦେଖ, ସନ୍ତୋଷରୁ ସକାଳ ପାଇଲାନ। ଭଞ୍ଜା ବଛରା ବୋଲି ତମର ଟିକେ ଗଲେ ଦୁଃଖ ନାଇଁ ନ କାଁ?
ଭଞ୍ଜା ବଛରା ଅଧା ରାତି କାହିଁ ଏବେ ଯେ ବିଶ୍ୱାସ କରିବି?
ଦୁସରା ମାଇ ମାନଙ୍କର ଛାତି ତଲି ଯାସି, ମୋର ଭଞ୍ଜା କେତେ ବେଲୁ ଆଇଲନ ବୁଆ, ଭୁକେ ଶୋଷେ ଆସିଛନ୍ କାଁ ବୋଲି କେତେ ବେଲୁ ହେ ଦହି ମହି ଟିକେ ଦେଇ ସାରତେ।
ଏ ବା,
ଭଞ୍ଜା ବଛରା ଏଇ ଅଧା ରାତି ଏବେ ଯେ ରାତି ବିତି କେନୁ ଦହି ମହି?
ବାବୁରେ, ମାଇ ଘରକର ପ୍ରଶ୍ନ ବୁଝି ପାରିଲୁ?
ମୁଇଁ ନାଇଁ ବୁଝି ପାରଲି।
ମାଇ ଘରେ ପ୍ରଶ୍ନ କରିଛନ୍।
କାଁ କଲେ?
ତ୍ରେତୟା ଯୁଗରେ ଯେନ୍ ଇନ୍ଦ୍ରଜିତ ତମକୁ ନାଗ ଫାଶ ବନ୍ଧନରେ ବାନ୍ଧିଥିଲା, ହେ ନାଗ ଫାଶ ବନ୍ଧନ କିଏ ତିଆରି ଥିଲା?
ହଁ। ହେ।
କାହାର ପାଶେ ଥିଲା?
ହେ।
ଆର୍ ଇନ୍ଦ୍ରଜିତର ହାତକେ କେନ୍ତା କରି ଆସଲା?
ହଁ।
ଆର୍ ତୁମେ ଜଗତର କର୍ତ୍ତା ନିରଞ୍ଜନ ପୁରୁଷ, ତମକୁ ଭଲିଆ ଲୋକେ ହେ ନାଗ ଫାଶ ବନ୍ଧନରେ କେନ୍ତା ତୁମେ ବାନ୍ଧିଲ?
ହେ। ସତ୍ କଥା।
ପ୍ରଶ୍ନ କରିଛନ୍।
ଏ ବା।
ଯଦି ଉତ୍ତର କହିଲେ କବାଟ ଖୋଲବେ କାଁ ଯେ ପଚରା ପହଲା।
ଯେ ମାଇ ଗାଇ ଲୋକ ହେଲା ମନେ ପ୍ରଶ୍ନଟେ ମତେ ଭଲ ଲାଗଲା, ଠିକ ପ୍ରଶ୍ନଟେ କରିଛ।
ଭଲ ପ୍ରଶ୍ନ।
ଯେ ଦେଖ ତ।
ହଁ।
ଇଟା କହିଲେ ତମର କବାଟ ଖୋଲବ ଭାଲ।
ଆମର ମନକେ ଗଲେ ଖୋଲିଦେବୁ।
ୱା, ତମର
ପହଲା କହି ଦେଖ ନ।
ହେନ୍ତା ହେଲେ ମନ ଦେଇକରି ଟିକେ ଶୁଣୁଥ।
ହଁ, ଶୁଣୁଛୁ, କହ।
ହେ ତ ନାକେ ଦେ। ଇ ତମର ନେନି ଗ ତମକୁ ନେଇ ଗ।
ଆଗୋ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁଁ ବାହାରିଲେ। ଆଗୋ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁଁ ଜାତ ହେଲେ। ଅମୃତକୁ ଦେବେ ବାଣ୍ଟି ଖାଇଲେ। ଆରେ ଐରାବତ ହସ୍ତୀକୁ ଇନ୍ଦ୍ରକୁ ଦେଲେ ଯେ ଲକ୍ଷ୍ମୀକୁ ଯେ ନାରାୟଣ। ଆଗୋ ଚନ୍ଦ୍ରକୁ ଶିବ ଯେ ଧାରଣ କରିଲେ, ମାଇଗୋ ଚନ୍ଦ୍ରକୁ ଶିବ ଯେ ଧାରଣ କରିଲେ। ଆରେ କୁବେର ଆଗୋ ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନୀ, ସୁବର୍ଣ୍ଣ ନେଲେ ବରୁଣ।
ସୁବର୍ଣ୍ଣ ନେଲେ ବରୁଣ ଗୋ ଚାନ୍ଦ ଗୋରିଏ, ସୁବର୍ଣ୍ଣ ନେଲେ ବରୁଣ। ମାଇ ଗୋ।
ବାବୁ ଗୋ।
ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମନ୍ଦରଗିରିକେ ଆନଲେ ଆର୍ କ୍ଷୀର ସମୁଦ୍ରରେ ପକାଲେ, ଅନନ୍ତ ବାସୁକୀକେ ଆନିକରି ଦଉଡ଼ି କଲେ।
ହଁ।
ଦେବଗଣ ମାନେ ଧଇଲେ ଅନନ୍ତ ବାସୁକୀର ଲେଞ୍ଜ ଫାଲକେ, ଆର୍ ଅସୁର ମାନେ ଧଇଲେ ଅନନ୍ତ ବାସୁକୀର ମୁଡ ଫାଲକେ। ଆର୍ ଦହି ଯେନ୍ତା କରି ବିଲସନ୍ ହେନ୍ତା ମନ୍ଥନ କଲେ ସେ ପର୍ବତକେ। ଯେ ସେନେ ଐରାବତ ହସ୍ତି ବାହାରିଲା ଯେ ଇନ୍ଦ୍ରକେ ଦେଲେ, ଲକ୍ଷ୍ମୀ ବାହାରିଲା ଯେ ନୃସିଂହଙ୍କୁ ଦେଲେ, ବିଷ୍ଣୁଙ୍କୁ ଦେଲେ ଲକ୍ଷ୍ମୀକେ, ଆର୍ ସୁବର୍ଣ୍ଣ ଯେତେ ବାହାରିଲା ଯେ କୁବେରକେ ଦେଲେ, ଚନ୍ଦ୍ର ବାହାରିଲା ଯେ ହେଟା ଶିବଙ୍କୁ ଦେଲେ।
ହଁ।
ଏନ୍ତା କରି ଭାଗ ବଟା କରି ସଭେ ନେଇଗଲେ। ତ ଦଉଡ଼ି କାହାକେ କରା ହେଇଥିଲା ଜାନିଛ?
କାହାକେ ଗୋ ବାବୁ?
ଅନନ୍ତ ବାସୁକୀକେ। ହେ ଅନନ୍ତ ବାସୁକୀର ସ୍ତ୍ରୀ ବା ତାର ପତ୍ନୀ ନା କାଣା ଜାନିଛ?
କାଣା ଗୋ ବାବୁ?
ମାଇ ଗୋ।
ବାବୁ ଗୋ।
ସେ କାଣା ଭାବଲା ଜାନିଛ? ଯେ ମୋର ସ୍ୱାମୀକେ ଆନିକିରି ଦଉଡ଼ି କଲେ ଆର୍ ବାନ୍ଧଲେ ଏଇ ବିଷ୍ଣୁ, ଆର୍ ଏନ୍ତା କରି କେଡ଼େ କଷ୍ଟ ପାଇଛେ ମୋର ସ୍ୱାମୀ, ଆର୍ ମନ୍ଥନ କରିଛେ, ଆମର ଭାଗ କିଛି ନାଇଁ ନ। ସବୁ ଯେତେ ବିଷ୍ଣୁ ବାଣ୍ଟି ଦେଲା, ଅମୃତ ଯେତେ ବାଣ୍ଟି ଦେଲା, ସେ ଐରାବତ ହସ୍ତିକେ ତାହାକେ ଦେଇଦେଲା, ସେ ଇନ୍ଦ୍ରକେ ତାହାକେ ଦେଇଦେଲା, ଏ ସବୁ ବାଣ୍ଟି କୁଣ୍ଟି କରି ନେଇଗଲେ। ଆର୍ ମୋର ସ୍ୱାମୀ କେଡ଼େ କଷ୍ଟ କରିଛେ, ଦଉଡ଼ି ହେଇଛେ। ହେ ମନ୍ଦରଗିରିର ଚାରିପଟେ ତିନ ବେଢ଼ା କିନ୍ଦ୍ରିଛେ, କେଡ଼େ କଷ୍ଟରେ ରେତିଛନ୍ ମୋର ସ୍ୱାମୀକେ, ଆମର ଭାଗ ନାଇଁ ନ। କାହିଁ ଲାଗି ମାଝି ମାନେ ଟିକେ ଖିସେ ମରି ଡାକିନି ବୋଲେ କାମ କରିଛ, ଆମର ଭାଗ ନାଇଁ ବୋଲେ ଟିକେ ଖିସେ ମଲି।
ହଁ ବାବା।
ହଁ।
ବୋଲେ ଅନନ୍ତ ବୋଇଲେ ସେ ସପ୍ତଫେଣୀ ନାଗ।
ସପ୍ତଫେଣୀ ନାଗ ଅନନ୍ତ ବାସୁକି, ଯିଏ କି ଆମର ପୃଥିବୀକେ ବୋହିଛେ, ସେତାକେ ସେ ସାପକେ ଆନିକିରି ହେ ଦଉଡ଼ି କରିଥିଲେ।
ସାପକେ। ଆଚ୍ଛା।
ତ ହେ ସାପର ମାଝିର କଥା କହୁଛେ, ତାର ପତ୍ନୀ ନା।
ହଏ।
ଆଗ ବାସୁକୀର ପତ୍ନୀ ମନସା ଜାଣ, ଆର୍ ବିଚାର କଲା ତା ହୃଦ ମଧ୍ୟଣ। ହେ ବାସୁକୀର ପତ୍ନୀ ମନସା ଜାଣ, ବିଚାର କଲା ତା ହୃଦ ମଧ୍ୟଣ। ମୋର ପତିକୁ ନେଇ ବାନ୍ଧିଲେ ପର୍ବତେ, ଆରେ ଜଳେ ଟାଣିଲେ ଦେବାସୁର ସମସ୍ତେ ଯେ କିଛି ବି ତ ଦେଲେ ନାହିଁ। ଆଗ ଜଳେ ଟାଣିଲେ ଦେବାସୁର ସମସ୍ତେ ଯେ କିଛି ବି ତ ଦେଲେ ନାହିଁ। ଆରେ ତେଣୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି, ଆଗ ତେଣୁ ପ୍ରତିଶୋଧ ମୁଇଁ ନିଶ୍ଚୟ ନେବି ବୋଲି ନାଗ ଫାଶ ତିଆରିଲା ରେ ଛଏଲା, ଅତି ଯତ୍ନେ ରଖିଥିଲା। ନାଗ ଫାଶ ତିଆରିଲା ରେ ଛଏଲା, ଅତି ଯତ୍ନେ ରଖିଥିଲା। ତ ବାସୁକୀର ପତ୍ନୀ ମନସା ଭାବଲା, ମୋର ସ୍ୱାମୀକେ ନେଇକିରି ପର୍ବତେ ବାନ୍ଧିଛନ୍ ଆର୍ ଆମକୁ ଭାଗ ନାଇଁ ଦେଲେ। ରେ ବିଷ୍ଣୁ, ଏଇଟା ତୋର କରାମତି, ଆର୍ ମୁଇଁ ବି ଦିନେ ତତେ ହେନ୍ତା ବାନ୍ଧିବି ବୋଇଲା। ଆର୍ ନାଗ ଫାଶ ସର ତିଆରି କରି ଯତନରେ ରଖିଥା।
ଆଚ୍ଛା ପିଲା।
କିଏ? ହେ ବାସୁକୀର ପତ୍ନୀ ମନସା ସେ ନାଗ ଫାଶ ସରକେ ସେ ନିଜେ ହାତେ ତିଆରିଲା ଆର୍ ଯତନ କରିକି ତାର ଘରେ ସାଇତିରେ ରଖିଥା।
ହେନ୍ତା କା?
ତାପରେ କାଣା ହେଇଛେ ଜାନିଛ?
ହେଇଛେ ଗୋ ବାବୁ?
ଆଗୋ ସତ୍ୟ ଅନ୍ତେ ତ୍ରେତା ଯୁଗ ଆଗତ, আর ରାବଣର ପୁତ୍ର ଗୋ ସେ ଇନ୍ଦ୍ରଜିତ। ସତ୍ୟ ଅନ୍ତେ ତ୍ରେତା ଯୁଗ ଆଗତ, ରାବଣର ପୁତ୍ର ଗୋ ସେ ଇନ୍ଦ୍ରଜିତ। ଆର୍ ହେ ମନସାର ଝିଅକୁ ବିବାହ ହେଲା ତ, ଆରେ ବାସୁକୀର ପତ୍ନୀ ମନ ଆଗ ମନସାର ଝିଅକୁ ବିବାହ ହେଲା ତ, ବାସୁକୀର ଝିଅ ନାମ ପ୍ରମିଳା, ଆର୍ ଇନ୍ଦ୍ରଜିତକୁ ସେହୁ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ। ଆଗ ନାଗ ଫାଶ ସର ମନସା ଆଣିନ, ଆଗ ନାଗ ଫାଶ ସର ଗୋ ମନସା ଆଣିନ।
ହଏ ଗୋ।
ମାଇ ଗୋ।
ବାବୁ ଗୋ।
ହେ ମନସାର ଝିଅକେ ପ୍ରମିଳାକେ ହେ ଇନ୍ଦ୍ରଜିତ ବିବାହ ହେଲା, ହେ ବାସୁକୀର ଝିଅକେ, ଯେ ନାଗ ଫାଶ ସର ଯେନ୍ ରଖିଥିଲା ବନେଇକରି, ମୋର ଜୁଏକେ ଏଇଟା ଯୌତୁକ ଦେମି ବୋଇଲା, ଆର୍ ଇନ୍ଦ୍ରଜିତକେ ଦେଇଥିଲା ହେ ମନସା ଦେବୀ।
ହେନ୍ତା କାଁ?
ଆଗୋ ଯୌତୁକ ଭାବରେ ଜାଣ, ଆର୍ ନାଗ ଫାଶ ସର ଆର୍ ମନସା ଆଣିନ, ଇନ୍ଦ୍ରଜିତ ହସ୍ତେ ଦେଲା ରେ ଛଏଲା, କଥା ଏ ତାକୁ କହିଲା। ଇନ୍ଦ୍ରଜିତ ହସ୍ତେ ଦେଲା ରେ ଛଏଲା।
କଥା ଏ ତାକୁ କହିଲା ମୋର ଛଏଲା, କଥା ଏ ତାକୁ କହିଲା। ମାଇ ଗୋ, ଯେତେବେଲେ ମନସା ଦେବୀ ତାର ଜୁଆଇଁ ଇନ୍ଦ୍ରଜିତକେ ହେ ନାଗ ଫାଶ ଶର ଯୌତୁକ ଦେଲା, ହେତ୍କି ସମୟକେ କଥାଟେ କହେଲା। କାଁ ବୋଇଲା ଜାଣିଛ? ଆଗୋ ଏ ମହାଶର ଯତ୍ନେ ରଖିଥିବ, ଆରେ ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ।
ଆଚ୍ଛା, ଆଚ୍ଛା।
ଏ ମହାଶର ଯତ୍ନେ ରଖିଥିବ, ବାଗୋ, ଇ ସରଟା ବା ଯତ୍ନେ ରଖିଥିବ, ଇଆଡ଼େ ସାଡ଼େ ନାଇଁ ହଜାବ ବୋଲି ତାର ଜୁଆଇଁକେ ଯେନ୍ ଯୌତୁକ ଦେଲା, ସେଟା ବୁଝେଇକିରି କହୁଛେ।
ହଏ, ହଏ।
କାଁ ବୋଲେଛେ? ଆଗୋ ଏ ମହାଶର ଯତ୍ନେ ରଖିଥିବ, ଆରେ ଇନ୍ଦ୍ର ସଙ୍ଗେ ଦିନେ ଗୋ ଯୁଦ୍ଧ ହେବ। ଆରେ ପ୍ରହାରିବୁ ବାବୁ ଏ ମହାଶର, ଆରେ ନିଶ୍ଚୟ ବନ୍ଧା ହେବେ ଶ୍ରୀ ଚକ୍ରଧର ଯେ, ମୁଇଁ ତେଣୁ ବନ୍ଧା ହେଲି ଏ ଧନ। ତେଣୁ ମୁଇଁ ବନ୍ଧା ହେଲି। କାହିଁ ଲାଗି ବାନ୍ଧି ହେଲି ଜାଣିଛ?
କାହିଁ ଲାଗି ଗୋ ବାବୁ?
ମୁଇଁ ଦିନେ ହେ ବାସୁକୀକେ ବାନ୍ଧିଥିଲି ହେ ପର୍ବତେ।
ହଁ।
ତ ତାର ସ୍ତ୍ରୀ ଅଭିଶାପ ଦେଲା, ଆର୍ ବନେଇକି ରଖିଥିଲା, ମୋର ସ୍ୱାମୀକେ ବାନ୍ଧିଛୁ ବୋଲେ ତତେ ଦିନେ ବାନ୍ଧି ବୋଲୁଥିଲା। ତେଣୁକରି ସେଟା ମୋର ଟିକେ ଭୁଲ ଥିଲା ବୋଲିକରି ମୁଇଁ ହେ ଶରେ ବନ୍ଧା ହେଲି, ନାହେଲେ ମତେ ବାନ୍ଧବା ଲାଗି ସଂସାରରେ କେହି ନାଇଁ ଥାଇ।
ହେନ୍ତା କେଁ?
ନାଇଁ ଗୋ।
ବାବୁ ଗୋ।
ଆଗୋ ଏ ମହାଶର ଯତ୍ନେ ରଖିଥିବ, ଆର୍ ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ। ପ୍ରହାରିବୁ ବାବୁ ଏ ମହାଶର, ଆରେ ନିଶ୍ଚୟ ବନ୍ଧା ହେବ ଶ୍ରୀ ଚକ୍ରଧର ଯେ, ମୁଇଁ ତେଣୁ ବନ୍ଧା ହେଲି ଏ ଧନ। ଆରେ ଅବିଶ୍ୱାସ ଥିଲେ ଯାଇଣ ଦେଖିବୁ, ମାଇ ଗୋ, ଅବିଶ୍ୱାସ ଥିଲେ ଗୋ ଯାଇଣ ଦେଖିବୁ। କେନ ଦେଖବ ଜାଣିଛ? ଏ ଯୋଗ ବଶିଷ୍ଠ ରାମାୟଣ ଗୋ ସଜନୀ, ପଦ ଯୋଡ଼ିଲେ ବିପିନ, ପଦ ଯୋଡ଼ିଲେ ବିପିନ ଗୋ ସଜନୀ, ପଦ ଯୋଡ଼ିଲେ ବିପିନ। ମାଇ ଗୋ।
ବାବୁ ଗୋ।
ହେନ୍ତା ହେଲେ କବାଟ ଟିକେ ଖୋଲ।
ବାବୁ ଗୋ।
ହଁ, ହଁ।